ଟିକେ ହାଇଟେକ୍ କରିବା ପାଇଁ ଡ୍ରୋନ୍ ସର୍ଭେ ଆଉ ଡ୍ରୋନ୍ରେ ଲାର୍ଭିସାଇଡ୍ ସିଞ୍ଚନ କରିବାର ବ୍ୟବସ୍ଥା, ଯେଉଁଟାକି କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରିକି ସକ୍ସେସ୍ ହେଇଛନ୍ତି ଟୁ ସମ୍ ଏକ୍ସଟେଣ୍ଟ, ତ ତାଙ୍କ ପାଖରୁ ଆମେ ଏଇଟା ଚିନ୍ତା କରି ତାଙ୍କର ବେଷ୍ଟ ପ୍ରାକ୍ଟିସେସଟାକୁ ଆମେ ୟୁଜ୍ କରିବା ପାଇଁ ଚେଷ୍ଟା କଲୁ।
ଡ୍ରୋନ ଉଡ଼ିବ, ଆକାଶ ମାର୍ଗରୁ ମଶା ତେଲ ସିଞ୍ଚନ ହେବ, ଆଉ ରାଜଧାନୀରେ ସବୁ ମଶା ନିପାତ ହୋଇଯିବେ। ଏମିତି କିଛି ସ୍ୱପ୍ନ ଦେଖାଇ ଚାଲିଛି ଭୁବନେଶ୍ବର ମହାନଗର ନିଗମ। ଡ୍ରୋନ୍ ମାଧ୍ୟମରେ ମଶା ନଷ୍ଟକାରୀ ତୈଳ ସିଞ୍ଚନକୁ ଏହା ମଧ୍ୟରେ 10 ଦିନ ହୋଇଗଲାଣି। ହେଲେ ମୋଟ 67ଟି ୱାର୍ଡରୁ ମାତ୍ର 5ଟି ୱାର୍ଡରେ ଉଡ଼ିଛି ଡ୍ରୋନ୍। ଏୟାରପୋର୍ଟ ଅଥରିଟି ଡ୍ରୋନ୍ ଉଡ଼ାଇବା ନେଇ ଅନୁମତି ପତ୍ରର କେମ୍ ପୁରାଇବା ପରେ ଏବେ ପୁଣି ଡ୍ରୋନ୍ ମଶା ତେଲ ସିଞ୍ଚନ କରିବ କି ନାହିଁ ଜଣାନାହିଁ। ଯାହାକୁ ନେଇ ମଶା ବଂଶ ନିପାତ କରିବାର ବିଏମ୍ସିର ଏହି ସ୍ମାର୍ଟ ପଦ୍ଧତି ବହୁ ଆଡ଼ମ୍ବର ଲଘୁକ୍ରିୟା ଭଳି କହିଲେଣି ଉଭୟ କର୍ପୋରେଟର ଓ ରାଜଧାନୀବାସୀ।
ଆମେ ତ ଏପର୍ଯ୍ୟନ୍ତ ଡ୍ରୋନ୍ କ'ଣ ହେବ ଆମେ ଜାଣିନୁ। ଯାହା ଆମକୁ ଯାହା ମେୟର କହିଛନ୍ତି, ଆମକୁ ଯାହା କମିଶନର କହିଛନ୍ତି ଯେ ତା ଦ୍ୱାରା ଆମେ ଉପକୃତ ହେବୁ, ଏରିଆ ଅଞ୍ଚଳ ସବୁ ଏରିଆର ଉପକୃତ ହେବେ। ନା, ମୋ ୱାର୍ଡ଼ରେ ଡ୍ରୋନ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଲୋକମାନେ ବହୁତ ମାନେ ଅସୁବିଧା ହେଉଛି, ଯେଉଁ ମଶା ପାଇଁ ଅସୁବିଧା ହେଉଛି। ସୁପର ମାନେ ଯାଇକି ଯେଉଁ ବ୍ରିଡ଼ିଂ ପଏଣ୍ଟରୁ ବାହାର କରୁଛନ୍ତି, ଅଳିଆ ବାହାର କରୁଛନ୍ତି। କର୍ପୋରେଟର ମାନେ ବି ସେତିକି ସଜାଗ ରହିବା ଦରକାର, ଖାଲି ଲୋକମାନେ ନୁହଁ, କର୍ପୋରେଟର ବି ରହିବା ଦରକାର।
ଡ୍ରୋନ୍ କଥା ମ୍ୟାଡ଼ାମ୍ କହୁଛନ୍ତି, ଇଏ ଗୋଟେ ଲୋକଙ୍କୁ, ଭୁବନେଶ୍ୱରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ମାଧ୍ୟମ। ଯେହେତୁ ଲୋକ ଏବଂ ବିରୋଧୀ ଦଳର ଲୋକମାନେ ସମସ୍ତେ ଉତ୍କ୍ଷିପ୍ତ ହୋଇସାରିଲେଣି, ବିଏମ୍ସିର କାର୍ଯ୍ୟଶୈଳୀରେ ଯେହେତୁ ମଶା ସଂଖ୍ୟା ପ୍ରାଦୁର୍ଭାବ ବଢ଼ିଯାଇଛି, ତାକୁ ଲୋକମାନଙ୍କର ଚିନ୍ତାଧାରାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଡ୍ରୋନ୍ର ସହାୟତା ନେଇଛନ୍ତି। ତେଣୁ ଡ୍ରୋନ୍ ଆଜ୍ଞା କେବେ କ'ଣ ମଶା ଧରିପାରିଲାଣି ନା ଡ୍ରୋନ୍ ମାଧ୍ୟମରେ କେଉଁଠି ଜାଗାକୁ ଖୋଜିକି ବାହାର କରିସାରିଲେଣି? ଯେଉଁଠି ନିଜେ କର୍ପୋରେଟର ଗଳି କନ୍ଦି ସେମାନେ ଭଲ ଭାବରେ ଜାଣିଛନ୍ତି କେଉଁଠି ମଶା ହେଉଛି, କେଉଁଠି ମଶା ନ ହେଉଛି, କେଉଁଠି ଅପରିଷ୍କାର ଅଛି, ସିଏ ଜାଣିଛନ୍ତି। ତେଣୁ ତାଙ୍କ ସହାୟତାରେ କେମିତି ତାକୁ ଉଚିତ ପଦକ୍ଷେପ ନିଆଯିବ, ତାଙ୍କଠୁ ବେଟର କେହି ଜାଣିନାହାନ୍ତି।
ସେପଟେ ମଶା ତେଲ ଓ ତାର ସିଞ୍ଚନ ପ୍ରଣାଳୀକୁ ନେଇ ମଧ୍ୟ ସୃଷ୍ଟି ହେଲାଣି ବଡ଼ ପ୍ରଶ୍ନ। 39 ନମ୍ବର ୱାର୍ଡ କର୍ପୋରେଟରଙ୍କ କହିବା ଅନୁଯାୟୀ 5 ମିଲିମିଟର ମଶା ତେଲରେ 15 ଲିଟର ପାଣି ମିଶ୍ରଣ କରି ମଶା ଧୂଆଁ ବିଭିନ୍ନ ଗଳିକନ୍ଦିରେ ଦିଆଯାଉଛି, ଯାହାଫଳରେ ମଶା ମରୁନାହାନ୍ତି କି ମଶାର ଉପଦ୍ରବ କମୁନାହିଁ। କାରଣ ମଶାର ପରିମାଣ 40ରୁ 60% ମଧ୍ୟରେ ରହିବା ପରିବର୍ତ୍ତେ 83%କୁ ବଢ଼ିଯାଇଛି। ଏପରି ସ୍ଥଳେ ତେଲର ପରିମାଣକୁ ବୃଦ୍ଧି କରିବା ସହ ପ୍ରତି ସପ୍ତାହରେ ଦୁଇଥର ତେଲ ସିଞ୍ଚନ କଲେ ହିଁ ମଶାକୁ ନିୟନ୍ତ୍ରଣ କରିହେବ ବୋଲି ପ୍ରସ୍ତାବ ଦେଇଛନ୍ତି କର୍ପୋରେଟର। ସେପଟେ କିନ୍ତୁ ବିଏମ୍ସି ମେୟର କହିଛନ୍ତି, ତେଲ ସିଞ୍ଚନ ପରେ ମଶା ଏବେ ଧୀରେ ଧୀରେ କମିବାକୁ ଲାଗିଲେଣି।
ଆମେ ଦାବି କରୁଛୁ ଯେ ମଶା ଧୂଆଁ ସପ୍ତାହକୁ ଦୁଇଥର ଦିଆଯାଉ, ଆଉ ମଶା ତେଲ ଯଦି ପ୍ରପର୍ ୱେରେ ଯଦି ପଡ଼ିବ ତାହେଲେ ଏତେ ମଶା ହେବେ ନାହିଁ। କିନ୍ତୁ ମଶା ତେଲ ତାଙ୍କର କ୍ୱାଣ୍ଟିଟି ବହୁତ କମ୍। ଆମର ଜଣେ ଭାଇ ମଶା ତେଲ ପକାଇବାକୁ ଆସିଥିଲେ, ତାଙ୍କୁ ମୁଁ ପଚାରିଥିଲି ମଶା ତେଲ କେତେ କେତେ ତୁମେ ପାଣି ମିଶାଉଛ? ସେ କହିଲେ ମ୍ୟାଡ଼ାମ୍ ଆମକୁ 100 ml ମଶା ତେଲ ଦେଉଛନ୍ତି, ତା ଦେହରେ 5 ml ମଶା ତେଲରେ ଆମେ 15 ଲିଟର ପାଣି ମିଶାଉଛୁ। ମୁଁ କହିଲି ତାହେଲେ ମଶା କ'ଣ ମରିବେ ଏଥିରେ? ଏତେ ତ ମଶା ମରିବେନି କିଛି ବି। ଯେତିକି ଆବଶ୍ୟକ ସେତିକି ଦିଆଯାଉନି। ଯଦି ସେତିକି ଦିଆଯାଇଥାନ୍ତା ତାହେଲେ ମଶାର ମାନେ ତାଙ୍କର ଉତ୍ପାତ ଏତେ ବଢ଼ନ୍ତା ନାହିଁ। ଲୋକ ପୁରା ମାନେ ପୁରା ସାରା ଭୁବନେଶ୍ୱରବାସୀ ପୁରା ଅସ୍ତବ୍ୟସ୍ତ ହେଇଗଲେଣି ମଶା ପାଇଁ।
ଧୂଆଁ ଯେଉଁଟା ଛାଡ଼ୁଛି ଏମିତି ମାନେ କେମିକାଲ ଜିନିଷ ଛଡ଼ା ହେଉଛି, ମାନେ ତାର କିଛି ସ୍ମେଲ୍ ନାହିଁ, ମାନେ ଖାଲି ଏମିତି କିରାସିନି ବାସ୍ନା ଖାଲି ଯେମିତି ହେଉଛି। ଭେଜାଲ ଅଛି ପୁଣି ଏରା, ମାନେ କିଛି ସ୍ମେଲ୍ ନାହିଁ। ଆଗରୁ ଯେଉଁ ଧୂଆଁ ଛଡ଼ା ହେଉଥିଲା, ମାନେ ବହୁତ ବହୁତ ସମୟ ଧରିକି ଧୂଆଁଟା ରହୁଥିଲା, ମାନେ ମଶା ବି ବେଶୀ ସମୟ ଆସୁନଥିଲେ। ଏବେ ତ ଯେଉଁ ଧୂଆଁ ବାହାରୁଛି, ମାନେ ସେଇଟା କେମିକାଲ, ମାନେ କିଛି ସ୍ମେଲ୍ ନାହିଁ, ଖାଲି କିରାସିନି ବାସ୍ନା ଆସୁଛି।
ପୁରା ଫିଡ଼ବ୍ୟାକ୍ କଲେକ୍ଟ କରୁଛୁ। ଡେନ୍ସିଟି ଆମର CHO density ଯେଉଁ ମଶାଙ୍କର ରହିଛି, ଅନ୍ ଆଣ୍ଡ ଆଭରେଜ୍ ଏ ଯେଉଁ ସ୍ପ୍ରେ ପୂର୍ବରୁ ଥିଲା 83, ଏବେ ସେଇଟା କମିଛି। ତେଣୁ ଆମେ ସେକେଣ୍ଡ ଥର ସ୍ପ୍ରେ କଲା ପରେ, କାରଣ ଯେଉଁଠି ଲାର୍ଭା ବଞ୍ଚିଥିବ ସୋର୍ସେସ୍ ଗୁଡ଼ିକରେ, ସେଗୁଡ଼ିକୁ ମାରିବା ପାଇଁ ଆମେ ସେକେଣ୍ଡ ଟାଇମ୍ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ଯେତେବେଳେ ଭଲ ଭାବରେ ଆମକୁ ଫିଡ଼ବ୍ୟାକ୍ ଆସିଯିବ, ତାପରେ ଆମେ ଅଲଗା ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବୁ।
ମଶା କାମୁଡ଼ାରେ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେବ ରାଜଧାନୀବାସୀ ଡହଳ ବିକଳ ହେଲେନି। କିନ୍ତୁ ମଶା ନିୟନ୍ତ୍ରଣ ପାଇଁ ତ୍ୱରିତ ପଦକ୍ଷେପ ନେବା ପରିବର୍ତ୍ତେ ବିଏମ୍ସି ସର୍ଭେ, ଫିଡ୍ବ୍ୟାକ୍, ନୂଆ ଟେକ୍ନୋଲୋଜି ଆଦିରେ ସମୟ ଗଡ଼ାଇ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳ ଏବଂ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।